କିଛି ଦିନ ପୂର୍ବରୁ ସହରାଞ୍ଚଳରେ କୋଟି କୋଟି ଟଙ୍କାର ଟେଣ୍ଡର ଫିକ୍ସିଂର ଗ୍ରାମାଞ୍ଚଳ ଆଲୋକୀକରଣକୁ ନେଇକରି ଖବର ମଧ୍ୟ ସମ୍ବାଦ ଖବରକାଗଜରେ ଆମେ ପ୍ରକାଶ କରିଥିଲୁ। ଆଉ ଆଜି ସତ ସାମ୍ନାକୁ ଆସୁଛି ଏବଂ 56 ଲକ୍ଷ ଟଙ୍କା ଟେଣ୍ଡର, କୋଟି କୋଟି ଟଙ୍କା ବିଲ୍ ହୋଇଛି। ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କାମ କେମିତି କରିଦିଆଯାଇଛି? ଅପରାଧ, ୟାକୁ କ୍ରାଇମ୍ ବୋଲି କୁହାଯିବ ବା ଅପରାଧ ବୋଲି କୁହାଯିବ। ଏବଂ ବିକାଶର ଯେଉଁ ମଡେଲ ନବୀନ ପଟ୍ଟନାୟକଙ୍କ ସରକାରରେ ସାମ୍ନାକୁ ଆସିଥିଲା, ତାର ଏକ ବିଶ୍ୱସନୀୟତା ବା ତାର କ୍ରେଡିବିଲିଟି ଉପରେ ଇଏ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଦେଇଛି। ଏବଂ ଏଇଥିପାଇଁ ଛିଡ଼ା କରିଦେଇଛି ପ୍ରଶ୍ନବାଚୀଟି, କାରଣ କେବଳ ତଳସ୍ତରର ଅଧିକାରୀ ନୁହେଁ, ଉପର ସ୍ତରର ଅଧିକାରୀ, ନେତା, ମନ୍ତ୍ରୀ, ପ୍ରାଶାସନିକ ଅଧିକାରୀ, ଇଏ ଠିକାଦାର ବା ଠିକା ସଂସ୍ଥା, ଏ ସମସ୍ତଙ୍କର ଏକ ମଧୁଚନ୍ଦ୍ରିକା ଦେଖିବାକୁ ମିଳିଛି। ମୌସୁମୀ ଆମ ସହଯୋଗୀ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ମୌସୁମୀ, ୟା ଭିତରେ ଗୋଟେ ମଧୁଚନ୍ଦ୍ରିକା କାମ କରୁଛି। ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ଠିକାଦାର, ଠିକା ସଂସ୍ଥା, ୟାଙ୍କ ଭିତରେ ଗୋଟେ ନେକ୍ସସ୍ ଯୋଗୁଁ ଏତେ ବଡ଼ ସ୍କାମ୍ ସମ୍ଭବପର ହେଇଛି।
ଦେଖନ୍ତୁ ଭବାନୀ, ସମ୍ବାଦ ଯୋଉ ଦୁର୍ନୀତିର ଗନ୍ଧକୁ ବହୁ ପୂର୍ବରୁ ଜାଣିପାରିଥିଲା, ଧନ୍ୟବାଦ ଭିଜିଲାନ୍ସକୁ କି ସେମାନେ ଏତେ ଦିନ ପରେ ଚେତିଲେ ଓ ଦୁର୍ନୀତିର ଗନ୍ଧ ବାରି ପାରିଲେ ଓ ଆଜି ରେଡ୍ କରୁଛନ୍ତି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଯେମିତି ଜଣା ପଡ଼ିବ ପୁରା ଭାତ ହେଇଛି କି ନାହିଁ, ଏ ଭିଜିଲାନ୍ସ ରେଡ୍ ଆଜି ଠିକ୍ ସେଇଭଳି। ନୟାଗଡ଼, ଯାଜପୁର, କେନ୍ଦୁଝରରେ ଆଜି ରେଡ୍ ହେଉଛି, କିନ୍ତୁ ଏ ଦୁର୍ନୀତି ବ୍ୟାପକ। ଓଡ଼ିଶାର ଅନେକ ଜିଲ୍ଲାରେ ଏଭଳି ବ୍ୟାପକ ଭାବେ ଦୁର୍ନୀତି ହେଇଥାଇପାରେ, କାରଣ ଆମ ଗାଁ ଯୋଉ ଯୋଜନା ଥିଲା, ଯୋଉ ବିକଶିତ ଓଡ଼ିଶା ଯୋଜନା ଥିଲା, ସେଥିରେ ଲକ୍ଷ୍ୟ ଥିଲା ବା ଟାର୍ଗେଟ ଥିଲା ସରକାରଙ୍କର ସେତେବେଳେ 60,000 ଗାଁରେ ଏଲଇଡି ଲାଇଟ୍ ଲଗେଇବା। ଦେଖନ୍ତୁ, ଏଇ ସ୍କିମ୍ରେ କେବଳ ଏଲଇଡି ଲାଇଟ୍ ଲଗେଇବା ଯୋଜନା ଥିଲା। ଏଥିରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା, ବେସିକ୍ ଆମିନିଟିଜ୍ର ଡେଭଲପ୍ କରିବା ପଞ୍ଚାୟତ ଗୁଡ଼ିକରେ, ତା ସହ ଇକୋ ଟୁରିଜିମକୁ ଡେଭଲପ୍ କରିବା, ରୋଡ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବା, ଏଭଳି ଅନେକ ଗୁଡ଼ିଏ କାମ ଥିଲା ଏଇ ସ୍କିମ୍ରେ। ଏବେ କେବଳ ଗୋଟିଏ ଯୋଉ ଦୁର୍ନୀତି ଧରାପଡ଼ିଛି, ସେ ହେଉଛି ଏଲଇଡି ଲାଇଟ୍ ଲଗେଇବାରେ ଦୁର୍ନୀତି। ଆପଣ ଦେଖନ୍ତୁ, ଇଏ ଦୁର୍ନୀତିର ଗୋଟେ ଚେନ୍ ସିଷ୍ଟମ ଆପଣ କହିପାରିବେ। ଯୋଉ ଠିକା ସଂସ୍ଥା ମାନେ କ୍ଲଷ୍ଟର ହିସାବରେ ତାଙ୍କୁ କାମ ଦିଆଯାଉଥିଲା ପଞ୍ଚାୟତ ଗୁଡ଼ିକରେ ଏଲଇଡି ଲାଇଟ୍ ଲଗେଇବାରେ, ସେମାନେ ଯଦି ଫଲ୍ସ ବିଲ୍ କରିକି ଟଙ୍କା ଉଠେଇକି ନେଇଗଲେ, ସେ ନିହାତି ଭାବେ କିଛି ପିସି ତା ଉପରିସ୍ଥ ଅଧିକାରୀଙ୍କୁ ଦେଇଥିବେ, ଯୋଉ ଅଧିକାରୀ ତାଙ୍କର ବିଲ୍ ପାସ୍ କରିଥିବେ। ଯୋଉ ଅଧିକାରୀ ଏ ପିସି ପଇସା ଖାଇଥିବେ, ସିଏ ତାଙ୍କ ଉପରିସ୍ଥ ଅଧିକାରୀ ଦେଇଥିବେ। ତ ଚେନ୍ ସିଷ୍ଟମରେ ଏ ପିସି କାରବାର ହେଇଥିବ ଓ ବଡ଼ ଗୋଟେ ବ୍ୟାପକ ଦୁର୍ନୀତି, କୋଟି କୋଟି ଟଙ୍କାର ଦୁର୍ନୀତି ଏବେ ସାମ୍ନାକୁ ଆସିଛି। କିନ୍ତୁ ଏଠି କଥା ହେଉଛି କି ଭିଜିଲାନ୍ସ କେତେ ବାଟ ଏ ଦୁର୍ନୀତିର ଚେର ପର୍ଯ୍ୟନ୍ତ ଯାଇପାରିବ, କାରଣ 2021-22, 2022-23 ବର୍ଷର ଏ ଦୁର୍ନୀତି କଥା ସାମ୍ନାକୁ ଆସିଛି। ଭିଜିଲାନ୍ସ ଏବେ ଧରିଛି, ତିନୋଟି ଜିଲ୍ଲାରେ ରେଡ୍ କରୁଛି। ଏ ରେଡ୍ ଆଗକୁ ଆହୁରି ବଢିବ କି? ଆଗକୁ ଏ ରେଡ୍ ଆହୁରି ବ୍ୟାପକ ହବ କି? 60,000 ଗାଁରେ ଏଲଇଡି ଲାଇଟ୍ ଲଗେଇବାର ଟାର୍ଗେଟ ଥିଲା, ଅନେକ ଗାଁରେ ଲାଗିଥିବ, କିନ୍ତୁ ଯୋଉଠି ଫଲ୍ସ ବିଲ୍ ହେଇଥିବ ସେଠି ଭିଜିଲାନ୍ସ ପହଞ୍ଚି ପାରିବ କି?
ବଡ଼ କଥା ହେଉଛି ଯେ ତଳସ୍ତରର କର୍ମଚାରୀଙ୍କୁ ଧରିଲେ ହେବ ନାହିଁ, ଉପର ସ୍ତରରେ ଯେମିତି ଆପଣ କହିଲେ, ଯେଉଁଠି ପିସି କାରବାର ହୋଇଥିବ, ବଡ଼ ବଡ଼ିଆ ଅଧିକାରୀ ସାମିଲ ଥିବେ, ନେତା ଥିବେ, ମନ୍ତ୍ରୀ ଥିବେ, ସେମାନଙ୍କ ପାଖରେ ଭିଜିଲାନ୍ସ ପହଞ୍ଚି ପାରିବ କି ନାହିଁ, ତାକୁ ନେଇକି ତ ପ୍ରଶ୍ନ ଉଠିବ ସ୍ୱାଭାବିକ, କାରଣ ବିଗତ ଦିନର ରେକର୍ଡ ବି କହୁଛି ଅନେକ ସମୟରେ।
ଦେଖନ୍ତୁ, କେବଳ ଏଇଠି ଯାଇକି ରେଡ୍ ମାରିଦେବା, ଏତେ ବଡ଼ ଟିମ୍ ନେଇକି ପହଞ୍ଚିବା, ଏଇଟା ଯେତେ ବାହାଦୁରୀ ନୁହଁ, ବାହାଦୁରୀ ହେଉଛି କି ପୁରା ଚେର ପର୍ଯ୍ୟନ୍ତ ଯିବା। କିଏ ଏଇ ଚେନ୍ ସିଷ୍ଟମରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ବଡ଼ ଚେହେରା ସାମ୍ନାକୁ ଆସିବ କି? କାରଣ ଏଇ ଯୋଉ ସ୍କିମ୍ ଥିଲା, ଏଇଟା ଗୋଟେ ବଡ଼ ଯୋଜନା ଥିଲା। 5000 କୋଟିର ବ୍ୟୟ ବରାଦ ହେଇଥିଲା ଏଇ ଯୋଜନା ପାଇଁ। ବର୍ଷକୁ 1000 କୋଟି ଖର୍ଚ୍ଚ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେଣୁ ଆର ଦୁର୍ନୀତିର ପୁରା ଶେଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଦୁର୍ନୀତିର ଶୀର୍ଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। କେଉଁ ଅଧିକାରୀ ଏଥିରେ ଲିପ୍ତ ଥିଲେ, କେଉଁ ନେତା ଲିପ୍ତ ଥିଲେ, କେଉଁ ଠିକା ସଂସ୍ଥା ଲିପ୍ତ ଥିଲା, ଫଲ୍ସ ବିଲ୍କୁ କିଏ ସାଙ୍କସନ କରେଇ ଦେଲା, ଠିକା ସଂସ୍ଥା ଟଙ୍କା ଉଠେଇକି ନେଇଗଲେ ସରକାରୀ ତହବିଲୁ, ଏ ପୁରା ସବୁ ବିନ୍ଦୁକୁ ଯୋଡ଼ିକି ପୁରା ଯଦି ଭିଜିଲାନ୍ସ ସେମାନଙ୍କ ପାଖରେ ପହଞ୍ଚିବ, ତଦନ୍ତ ଆଗକୁ ବଢେଇବ, ବଡ଼ ଆହୁରି ବ୍ୟାପକ ଦୁର୍ନୀତି, ଆହୁରି ପେଡି ଖୋଲିବ, ଦୁର୍ନୀତି ସାମ୍ନାକୁ ଆସିବ।
ରାଇଟ୍। ସୌଭାଗ୍ୟ, ଯେଉଁ ଆଶଙ୍କା ମୌସୁମୀ କରୁଛନ୍ତି ସେଇ ଆଶଙ୍କାଟି ଆମମାନଙ୍କର ବି ହେଉଛି, କାରଣ ବିଗତ ଦିନରେ ଆମେ ଦେଖିଛୁ ଯେ ତଳତଳିଆ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ହେଇଯାଏ, କିନ୍ତୁ ବଡ଼ ବଡ଼ିଆ ଅଧିକାରୀଙ୍କ ପାଖରେ ଭିଜିଲାନ୍ସ ପହଞ୍ଚି ପାରେ ନାହିଁ। ତେଣୁ ସେଇ ଆଶଙ୍କା ଯାହା ମୌସୁମୀ କହୁଛନ୍ତି, ସେ ଆଶଙ୍କା ମୋର ବି ଅଛି। ଆପଣଙ୍କ ମନରେ ବି ସେ ଆଶଙ୍କା ଥାଇପାରେ, କାରଣ ଆପଣ କ୍ରାଇମ୍ ବିଟ୍ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଏଭଳି ଘଟଣାକୁ ସାମ୍ନା କରୁଛନ୍ତି।
ଭବାନୀ, ଦେଖନ୍ତୁ, ଇଏ ହେଉଛି ଭିଜିଲାନ୍ସ ଇତିହାସର ପ୍ରଥମ ରେଡ୍ ବା ପ୍ରଥମ ଯାଞ୍ଚ, ଯୋଉଟାକି ଦୁର୍ନୀତିର ଚେର କୋଉ ଯାଏଁ ଲମ୍ବିଛି ତାକୁ ଧରିବା। ବିଶେଷ କରିକି ଯେତେବେଳେ ଏ ରେଡ୍ କରାଯାଇଛି, ପାଖାପାଖି 3 ମାସ ପୂର୍ବରୁ ଅଫିସରମାନଙ୍କୁ ନେଇକି ଫିଲ୍ଡ ୱାର୍କ କରାଯାଇଛି ଏବଂ ଗ୍ରାଉଣ୍ଡ ଜିରୋରେ ସେମାନେ ପହଞ୍ଚିବା ସହିତ ସମସ୍ତ ଫଟୋଗ୍ରାଫି, ସେତେବେଳର ଫଟୋଗ୍ରାଫି, ଏବେର ଫଟୋଗ୍ରାଫି, ଏସବୁ ଜିନିଷକୁ ମ୍ୟାଚ୍ କରିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ପ୍ରସ୍ତୁତ ହୋଇସାରିବା ପରେ ଏବେ ରେଡ୍ ମାରିଛନ୍ତି। ଯେଉଁ ବଛା ବଛା ଅଫିସରମାନଙ୍କୁ ନେଇକି ଟିମ୍ ପ୍ରସ୍ତୁତ କରାଯାଇଛି, ସେମାନଙ୍କୁ ପ୍ରକୃତରେ ତଦନ୍ତ ପାଇଁ ଫ୍ରି ହ୍ୟାଣ୍ଡ ଦିଆଯାଇଛି ନା ସେମାନଙ୍କ ଉପରେ ବି କିଛି ଅଙ୍କୁଶ ଲାଗିଯାଇପାରେ ବା ସେମାନଙ୍କ ବି କୌଣସି ଚାପର ବଶବର୍ତ୍ତୀ ହେଇପାରନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିବା ସ୍ୱାଭାବିକ କଥା। କିନ୍ତୁ ଯେଉଁ ସମୟରେ ଭିଜିଲାନ୍ସ ଡାଇରେକ୍ଟରଙ୍କ ସହିତ କଥା ହେଉଥିଲୁ, ଏ ଘଟଣା ବା ଏ ଦୁର୍ନୀତିର ଚେର ଖୋଜିବା ପାଇଁ ଏ ପୁରା ଫାଇଲକୁ ମନିଟରିଂ କରୁଛନ୍ତି ନିଜେ ଭିଜିଲାନ୍ସର ଡାଇରେକ୍ଟର। ସମସ୍ତ ରିପୋର୍ଟ ପ୍ରସ୍ତୁତ ହେବା ପରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଦିଆଯିବ ଏବଂ ୟା ଉପରେ ଆକ୍ସନ୍ ନିଆଯିବ। କିନ୍ତୁ ଏଥିରେ ଯେଉଁମାନେ ଏଇ ସ୍କାମ୍ କରିଛନ୍ତି ବା ଏ ଦୁର୍ନୀତିର ଶିଖରରେ ବସିଛନ୍ତି, ଏଥିରେ ବଡ଼ ବଡ଼ୁଆଙ୍କର ମଧ୍ୟ ସମ୍ପୃକ୍ତି କଥା ଥିବା ଏକଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଥିରେ କେଉଁ କେଉଁମାନେ ସେତେବେଳେ ଥିଲେ ଏବଂ ସେଇ ଯେଉଁ ଜିନିଷ ଗୁଗୁଲରେ ଜଳ ଜଳ ହେଇ ଦିଶୁଛି, ଯେମିତିକି ମୌସୁମୀ କହୁଥିଲେ ଏବଂ ଜ୍ୟୋତି କହୁଥିଲେ, କେଉଁ ସଚିବ ରହିଥିଲେ, କେଉଁ ମନ୍ତ୍ରୀ ରହିଥିଲେ ଏବଂ ସେଥିରେ କେଉଁ ଯନ୍ତ୍ରୀ ରହିଥିଲେ, ଯେଉଁମାନେ ବି ଏଥିରେ ରହିଥିଲେ, ଠିକାଦାର ବା ଯେଉଁ ସଂସ୍ଥା ଥିଲା, ଠିକା ସଂସ୍ଥା ସହିତ କାହାର ମଧୁଚନ୍ଦ୍ର ଚନ୍ଦ୍ରିକା ଥିଲା, ଏମାନେ ମିଲି ଭଗତରେ ଏ ସବୁ ଜିନିଷ ହରିଲୁଟ୍ କରିଛନ୍ତି, ଏ କଥା ତ ସ୍ପଷ୍ଟ ହେଇସାରିଲାଣି। ଭିଜିଲାନ୍ସ ଯେତେବେଳେ ତାର ପ୍ରେସ୍ ବ୍ରିଫିଂ, ପ୍ରେସ୍ ରିଲିଜ୍ ଦେଇଦେଇଛି, ସେଥିରେ ସ୍ପଷ୍ଟ ହୋଇଯାଇଛି ଗୋଟେ ବ୍ୟାପକ ଦୁର୍ନୀତି ହେଇଛି। କିନ୍ତୁ ଏ କୋଟି ହଜାର ହଜାର କୋଟି କୋଟି ଟଙ୍କା ଲୋକଙ୍କ ଟଙ୍କାକୁ କେମିତି ଖାଇଛନ୍ତି, ଏ ସବୁ ଜିନିଷର ତଦନ୍ତ କେଉଁ ପର୍ଯ୍ୟନ୍ତ ଯାଉଛି ଏବଂ ଗ୍ରାଉଣ୍ଡ ରିଆଲିଟି କ'ଣ ରହିଛି ଏବଂ ଏଥିରେ ଯେଉଁ ଘଟଣାର ତଦନ୍ତକୁ ସ୍ପିଡ୍ ଅପ୍ କରିବା ପାଇଁକି ମଧ୍ୟ କୁହାଯାଇଛି। ଏଥିରେ ଆପଣ ଯେମିତି କହୁଥିଲେ ଯେ ବିଭିନ୍ନ ସମୟରେ ତଥ୍ୟ ପ୍ରମାଣ ଅଭାବ ରୁହେ, ଏଥିରେ ତଥ୍ୟ ଏବଂ ପ୍ରମାଣ ଜଳ ଜଳ ହେଇ ଦିଶୁଛି। ଏଥିରେ ନକଲି ବିଲ୍ କଥା କୁହନ୍ତୁ, ଏଲ୍ଇଡି ଲଗାଇବାଠୁ ଆରମ୍ଭ କରିକି 6 ବର୍ଷର ମେଣ୍ଟେନାନ୍ସ କଥା କୁହନ୍ତୁ, ସେତେବେଳେ ସେମାନଙ୍କ ଯାହା ଘର ଆଗରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ବା ଯେଉଁ ଜାଗାରେ ଏଲ୍ଇଡି ଲାଗିଛି ବା ଖୁଣ୍ଟ ଲାଗିଛି, ସେଥିରେ କ'ଣ କ'ଣ ଥିଲା, କ'ଣ କ'ଣ ନଥିଲା, ଏ ଲୋକଙ୍କୁ ସାକ୍ଷୀ କରାଯିବ, ସ୍ଥାନୀୟ ଅଞ୍ଚଳରେ ଥିବା ସରପଞ୍ଚଙ୍କୁ ସାକ୍ଷୀ କରାଯିବ ଏବଂ ଏଥିରେ ଏ ତଦନ୍ତ କରିବା ମଧ୍ୟ ପାଇଁ ବହୁତ ଅଧିକ ସମୟ ଦରକାର, ଏଥିରେ ଅଧିକ ଲୋକବଳ ମଧ୍ୟ ଦରକାର।
ପରବର୍ତ୍ତୀ ସମୟରେ ଏହା ମଧ୍ୟ ଦେଖାଯାଇପାରେ ଯେ ଜନସାଧାରଣ ମଧ୍ୟ ଦୁର୍ନୀତି ସମ୍ପର୍କିତ ତଥ୍ୟ ଭିଜିଲାନ୍ସକୁ ଦେଇପାରନ୍ତି। ଯେହେତୁ ଗ୍ରାମାଞ୍ଚଳରେ ବା ଗାଁରେ ବିକାଶ ହୋଇନାହିଁ, ତେଣୁ ଗାଁ ଲୋକେ ମଧ୍ୟ ଭିଜିଲାନ୍ସକୁ ଏ ଦୁର୍ନୀତି ସମ୍ପର୍କିତ ତଥ୍ୟ ଦେଇପାରନ୍ତି। ସେମାନଙ୍କ ପାଖରେ ମଧ୍ୟ ତଥ୍ୟ ପ୍ରମାଣ କିଛି ନିଶ୍ଚିତ ଥାଇପାରେ, ଭିଜିଲାନ୍ସ ସେମାନଙ୍କର ବି ସହାୟତା ନେଇପାରେ।
ନିଶ୍ଚିତ ଭାବରେ ଯେଉଁମାନେ ୱାର୍ଡ଼ରେ ରହିଥିବେ, ପଞ୍ଚାୟତରେ ରହିଥିବେ, ଏହା କେବଳ ଗାଁରେ ସ୍କାମ୍ କରାଯାଇଛି ନା ଏଗୁଡ଼ିକ ସହର ଭିତରେ ବି ଆପଣ ଦେଖିବେ, ଯେଉଁଠି ଭବାନୀ ଆପଣ ରହୁଥିବେ, ଆପଣ ବି ଦେଖୁଥିବେ କେଉଁ ଜାଗାରେ ଏଲ୍ଇଡି ଗୋଟିଏ ଲାଇଟ୍ ଜଳୁଥିବ, ଅନ୍ୟ ଲାଇଟ୍ଟି ଜଳୁନଥିବ, କିମ୍ବା ଯଦି କାହାର ତାର ଥିବ, କାହାର କ୍ଲାମ୍ପ ଖସି ପଡ଼ିଥିବ ଏବଂ ଯଦି ଲାଇଟ୍ଟି ବନ୍ଦ ହେଇଥିବ ଆପଣଙ୍କୁ ବାରମ୍ବାର କାହାକୁ ଫୋନ୍ କରି କହିବାକୁ ପଡ଼ୁଥିବ। ଏଥିପାଇଁକି ଯେଉଁମାନେ ଏହାର ଦାୟିତ୍ୱ ନେବା କଥା, ଯେଉଁମାନେ ଏହାର ଗ୍ୟାରେଣ୍ଟି ଗୋଟେ ବର୍ଷ ସମ୍ଭାଳିବା କଥା, 5 ବର୍ଷ ଯେଉଁମାନେ ଏହାର ଦାୟିତ୍ୱ ଦିଆଯାଇଛି, ଯେଉଁଥିପାଇଁ ଏମାନେ ଅଗ୍ରିମ ଟଙ୍କା ନେଇଛନ୍ତି ଏବଂ କିନ୍ତୁ ଟଙ୍କା ନେବାକୁ ବାଣ୍ଟି ବୁଣ୍ଟି ପିସି ଆକାରରେ ଖର୍ଚ୍ଚ କରୁଛନ୍ତି, ଯେଉଁ ପିସିକୁ ଖୋଜିବା ପାଇଁ ଭିଜିଲାନ୍ସ ରହିଛି। ଏଥିରେ ଯେତେବେଳେ ତଳତଳିଆ କର୍ମଚାରୀଙ୍କ ଉପରେ ଛାଟ ପଡ଼ିବ ଭିଜିଲାନ୍ସର, ସେମାନେ ନିଶ୍ଚିତ ଭାବରେ ବଡ଼ ବଡ଼ ଅଧିକାରୀଙ୍କ ନାଁ କହିବେ ଏବଂ କାହା ଚାପରେ ପଡ଼ିକି ସେମାନେ ଦସ୍ତଖତ ମାରିଥିଲେ, କାହାକୁ କେତେ, କାହା ସହିତ କେତେ ପରସେଣ୍ଟେଜ କାରବାର କରିଥିଲେ, ଏ କଥା କେବଳ ତଦନ୍ତ ବେଳେ ହିଁ ସାମ୍ନାକୁ ଆସିପାରିବ ବୋଲି ଆଶା କରାଯାଇପାରେ।
ୟାକୁ ତ ଦୁର୍ନୀତିକୁ ଏକଦମ ନୀତିରେ ପରିଣତ କରିଦେଇଛନ୍ତି ଏଇ ଯେଉଁ ସ୍କିମ୍ରେ। ମୌସୁମୀ, ଏହାକୁ କୁହାଯିବ ଯେ ଏଭଳି ଏକ ଦୁର୍ନୀତିରେ ନୀତି ହେଇଯାଇଛି।
ଭବାନୀ, ଇଏ ଗୋଟେ କୋଇନ୍ସିଡେନ୍ସ ହେଇଥାଇପାରେ। ଆପଣ ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ପଞ୍ଚାୟତରେ ଏତେ ବଡ଼ କୋଟି କୋଟି ଟଙ୍କାର ସ୍କାମର ଘଟଣା ସାମ୍ନାକୁ ଆସୁଛି। ତା ସହ ଆସନ୍ତାକାଲି ସୁଜାତାଙ୍କ ଏଣ୍ଟ୍ରି ମଧ୍ୟ ବିଜେଡିର ହେବାକୁ ଯାଉଛି ଓ ବିଜେଡି ସରକାର ସମୟରେ ଏତେ ବଡ଼ ସ୍କାମ୍ ଆଜି ସାମ୍ନାକୁ ଆସୁଛି। ଇଏ କିଛି ତ ଗୋଟେ କନେକ୍ସନ ଥାଇପାରେ। ଆଜିର ଭିଜିଲାନ୍ସ ରେଡ୍ ଉପରେ ସନ୍ଦେହ କରାଯାଉଛି। ଆପଣ ଟିକେ ସମ୍ବାଦରେ ଯୋଉ ହେଡଲାଇନ୍ ହେଇଥିଲା ତା ଉପରେ ନଜର ପକାଉଛନ୍ତି, ସ୍କ୍ରିନରେ ତ ଦେଖାଯାଉଛି, ଆପଣ ଦେଖୁଥିବେ 2017 ମସିହାରେ ଏଇ ଏଲଇଡି ଲାଇଟ୍ ଦୁର୍ନୀତି ଖବର ସମ୍ବାଦରେ ପ୍ରକାଶ ପାଇଥିଲା। ଭାତ ହାଣ୍ଡିରୁ ଗୋଟିଏ ରହିଥିଲା ହେଡଲାଇନ୍। ତା ସହ ଯାଜପୁରରେ ଷ୍ଟ୍ରିଟ୍ ଲାଇଟ୍ କିଣାରେ ବ୍ୟାପକ ଦୁର୍ନୀତି, ନିର୍ଦ୍ଦିଷ୍ଟ ସଂସ୍ଥାକୁ ଅହେତୁକ ଅନୁକମ୍ପା, ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା, ଏସବୁ ଖବର ପ୍ରକାଶ ପାଇଥିଲା। ସେହି ବର୍ଷ 2017 ମସିହା ଡିସେମ୍ବର ମାସରେ 56 ଲକ୍ଷ ଟଙ୍କା ଟେଣ୍ଡର କରି କୋଟି କୋଟି ଟଙ୍କା ବିଲ୍ କରିଦେଲେ। ଗାଁ ଲୋକଙ୍କୁ ଅନ୍ଧାରରେ ରଖି ଆଲୁଅ ଟଙ୍କା ଖାଇଗଲେ ଠିକାଦାର ସଂସ୍ଥା, ଗାଁ ଲୋକଙ୍କ ଆଲୁଅ ଟଙ୍କା ଖାଇଗଲେ, ଏଭଳି ଖବର ମଧ୍ୟ ସମ୍ବାଦ ପରିବେଷଣ କରିଥିଲା। ତା 2017ରେ ଆଉ ଏକ ଖବର ଡିସେମ୍ବର ମାସରେ ଆସିଥିଲା କି କୋଟି କୋଟି ଟଙ୍କାର ଟେଣ୍ଡର ପିକ୍ସିଂ ହେଇଛି ଗ୍ରାମାଞ୍ଚଳରେ ଆଲୋକୀକରଣ ସରକାରୀ ଯୋଜନାରେ। 2018 ମସିହାରେ ମଧ୍ୟ ଆପଣ ଦେଖିବେ ଜାନୁଆରୀ ମାସରେ ପୁଣି ଏକ ଖବର ଆସିଲା ସମ୍ବାଦରେ କି ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କାମ କରିଦେଲେ, ଗାଁରେ ଆଲୁଅ ଲଗାଇବାରେ ବଡ଼ କେଳେଙ୍କାରୀ ହେଇଛି। ଏତେ ବର୍ଷ ତଳୁ 2017ରୁ ଆମେ ଏଇ ଦୁର୍ନୀତିର କଥା ସାମ୍ନାକୁ ଆଣୁଛୁ।
ସରକାର ବଦଳିଗଲା, ବିଜେଡି ସରକାର ପଳେଇଲା, ନବୀନଙ୍କ ସରକାର ପଳେଇଲା, ଏବେ ବିଜେପି ମୋହନଙ୍କ ସରକାର ଆସିଛି। ଆଉ 2017ରେ ସମ୍ବାଦ ଯୋଉ କଥା କହୁଥିଲା, ଯୋଉ ଦୁର୍ନୀତି କଥା କହୁଥିଲା, କନକ ଯୋଉ ଦୁର୍ନୀତି କଥା କହୁଥିଲା, ସେ ଦୁର୍ନୀତିର ଚେର ଏବେ ଭିଜିଲାନ୍ସ ପାଇଛି ଓ 2026ରେ ଆସିକି ସେମାନେ ଦୁର୍ନୀତିକୁ ଖୋଲତାଡ଼ କରୁଛନ୍ତି।
ମୌସୁମୀ, ସବୁଠାରୁ ବଡ଼ କଥା ହେଉଛି ଯେ ଆକାଉଣ୍ଟେବିଲିଟି ବା ଉତ୍ତରଦାୟୀ ବା ଉତ୍ତରଦାୟିତ୍ୱ ଫିକ୍ସ କରାଯିବ କି ବା ଜବାବଦେହି କାହାକୁ କରାଯିବ କି? କାରଣ ଜନତାଙ୍କ ଟଙ୍କାରେ ହେଉଥିବା କାମରେ ଯେଉଁଠି ଦୁର୍ନୀତି ହେବ, ଯେଉଁଠି ସ୍ୱଚ୍ଛତା ନଥିବ, ସେଠି ତ ଜବାବଦେହି ଫିକ୍ସ କରାଯିବା ଉଚିତ ଏବଂ ଇଏ ଭିଜିଲାନ୍ସ ପାଇଁ ଏକ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ।
ଭବାନୀ, ମତେ ତ ସନ୍ଦେହ ହେଉଛି ଭିଜିଲାନ୍ସ ସବୁ କାଗଜପତ୍ର ପାଇବ କି ନାହିଁ। ଆପଣ ଦେଖନ୍ତୁ, 2021-22, 2022-23ର ଦୁର୍ନୀତି, ସରକାର ବି ଆ ଭିତରେ ବଦଳି ଯାଇଛନ୍ତି। ଯୋଉ ଅଫିସର ସେ ସମୟରେ ଦାୟିତ୍ୱରେ ଥିବେ, ପିସି ଖାଇଥିବେ, ଫଲ୍ସ ବିଲ୍ ପାସ୍ କରିଥିବେ, ସେମାନେ ରିଟାୟାର୍ଡ ହେଇସାରିଥିବେ ବା ସେମାନେ ବି ଆଉ କୋଉ ସଂସ୍ଥାରେ ଥିବେ ବା ସେମାନେ ଅନ୍ୟ କୋଉ ବିଭାଗକୁ ବଦଳି ଯାଇଥିବେ, ଏଭଳି ଅନେକ ବ୍ୟାପକ ଏପଟ ସେପଟ ହେଇଥିବ। ତେଣୁ ଭିଜିଲାନ୍ସ ସେଇ ଶୀର୍ଷ ଦୁର୍ନୀତିଖୋର ଅଧିକାରୀମାନଙ୍କ ପାଖରେ କେତେ ଦୂର ପହଞ୍ଚି ପାରିବ, ତା ମଧ୍ୟ ଗୋଟେ ସନ୍ଦେହ ଘେରରେ। କିନ୍ତୁ ଗୋଟେ ବଡ଼ ବ୍ୟତିକ୍ରମ ଆମ ସରକାରୀ ବ୍ୟବସ୍ଥାରେ ଆପଣ ଦେଖନ୍ତୁ, ଯୋଉ ଦୁର୍ନୀତିର କଥା ଆମେ 2017 ମସିହାରେ କହୁଛୁ, 2026ରେ ଆସିକି ଭିଜିଲାନ୍ସ ଆଜି ରେଡ୍ କରୁଛି ଆଉ ସେ ଦୁର୍ନୀତିର କଥା ସାମ୍ନାକୁ ଆଣୁଛି। ତେଣୁ ଆଶା କରାଯିବ କି ଭିଜିଲାନ୍ସ ହୁଏତ ଦୁର୍ନୀତି କରିଥିବା ଶୀର୍ଷ ଅଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଭିଜିଲାନ୍ସ କ'ଣ ଆହୁରି ଅଧିକ ତଥ୍ୟ ଖୋଲତାଡ଼ କରି ବାହାର କରିପାରୁଛି, କେବଳ ତିନୋଟି ଜିଲ୍ଲା ନୟାଗଡ଼, କେନ୍ଦୁଝର, ଯାଜପୁରରେ ଭିଜିଲାନ୍ସ ସୀମିତ ରହୁଛି ନା ଅନ୍ୟ ଜିଲ୍ଲାକୁ ବି ଏ ଦୁର୍ନୀତିକୁ ଦେଖିକି ଯାଉଛି ଓ ସେଠି ମଧ୍ୟ ରେଡ୍ ମାରୁଛି କି ନାହିଁ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି ଓ ବର୍ତ୍ତମାନ ସମୟରେ ରାଜନୈତିକ ପରିବର୍ତ୍ତନ ବି ଅନେକ ଆପଣ ଦେଖୁଛନ୍ତି, ତା ଭିତରେ ଗୋଟେ ଏତେ ବଡ଼ ସ୍କିମ୍ରେ ସ୍କାମ୍ ହେଇଥିବା ଘଟଣା ସାମ୍ନାକୁ ଆସିବା ନିହାତି ଭାବେ ବିଜେଡିକୁ ଅକଳରେ ପକେଇ ପାରେ। ଅନେକ ଅଧିକାରୀ ବା ଅଫିସର, ବଡ଼ ଅଫିସର କୁହନ୍ତୁ ବା ତାଙ୍କ ତଳ ଅଫିସର କୁହନ୍ତୁ, ଯେଉଁମାନେ ସେ ସମୟରେ ଦୁର୍ନୀତିରେ ଲିପ୍ତ ଥିଲେ, ତାଙ୍କ ଚେହେରା ବି ସାମ୍ନାକୁ ଆସିପାରେ ଯଦି ଭିଜିଲାନ୍ସ ପୁରା ଶୀର୍ଷ ସ୍ତର ପାଖରେ ଯାଇ ପହଞ୍ଚି ପାରିବ, ପୁରା ଖୋଲତାଡ଼ କରିବ ଆଉ ପୁରା ଦୁର୍ନୀତିକୁ ସାମ୍ନାକୁ ଆଣିବ।
ତ ପ୍ରକୃତରେ ଟେଣ୍ଡର ପ୍ରକ୍ରିୟାକୁ ଏଡ଼ାଇବା ପଛରେ କେଉଁମାନଙ୍କର ସ୍ୱାର୍ଥ ଜଡ଼ିତ ଥିଲା ବା କାହାର ସ୍ୱାର୍ଥ ଥିଲା, କାହାକୁ ଲାଭ ପହଞ୍ଚାଇବା ପାଇଁ ଏଭଳି ଏକ ପ୍ରଚେଷ୍ଟା କରାଗଲା ବା ପ୍ରୟାସ କରାଗଲା ବା ଚେଷ୍ଟା କରାଗଲା, ଭିଜିଲାନ୍ସ ସେ ବାବଦରେ ଖୋଲତାଡ଼ ଅଧିକ କରିପାରିବ କି ସୌଭାଗ୍ୟ, ତା ସନ୍ଦେହ ବା ସେଇ ଆଶଙ୍କାଟି ବଢ଼ୁଛି।
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ସୂତ୍ରରୁ ଯେଉଁ ଖବର ରହିଛି, ଯେଉଁ ସବୁ ନକଲି ବିଲ୍ ଜବତ କରାଯାଇଛି ସେଥିରେ ସମସ୍ତ ପ୍ରକାର ଫାଇଲ ଜବତ କରା ସରିଛି, କିନ୍ତୁ ଯେ କେତୋଟି ଜିଲ୍ଲାରୁ କେତୋଟି ଜାଗାରୁ ଜବତ କରାଯାଇଛି ତାହା ତ ସ୍ପଷ୍ଟତା ରହିନାହିଁ। ଅଳ୍ପ କିଛି ପ୍ରମାଣ ହୁଏତ ନିଶ୍ଚିତ ଭିଜିଲାନ୍ସ ହାତରେ ଲାଗିଛି, ଯାହା ଦ୍ୱାରା ତଦନ୍ତ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ମୌସୁମୀ ଯେଉଁ ପ୍ରଶ୍ନ ଉଠେଇଲେ, ଯଦି 9 ବର୍ଷ ତଳୁ ସମ୍ବାଦ ଏ କଥା ଗ୍ରାଉଣ୍ଡ ଜିରୋରୁ ଦେଖିପାରିଲା, ସେତେବେଳେ ଭିଜିଲାନ୍ସ କାହିଁକି ଦେଖିପାରିଲା ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ।
ଓକେ, ତ ଟେଣ୍ଡର ପ୍ରକ୍ରିୟାକୁ ଏଡ଼ାଇବା ପଛରେ କାହାର ସ୍ୱାର୍ଥ ରହିଛି, କେଉଁ କେଉଁ ନେତାମାନେ ସ୍କାନରକୁ ଆସୁଛନ୍ତି, ମନ୍ତ୍ରୀ କିଛି ସ୍କାନରକୁ ଆସୁଛନ୍ତି କି ବିଗତ ଦିନର, ଏବଂ କିଛି ସଚିବ ମଧ୍ୟ ସ୍କାନରକୁ ଆସୁଛନ୍ତି କି? କାରଣ ଇଏ ତଦନ୍ତ ନିଶ୍ଚିତ ଭାବରେ ଆହୁରି ବ୍ୟାପକ ହେବ, ଏ ତିନିଟି ଜିଲ୍ଲାରେ କେବେ ବି ସୀମିତ ହେବ ନାହିଁ, ଆହୁରି ଅଧିକ ଟିମ୍କୁ ନିୟୋଜିତ ମଧ୍ୟ କରାଯାଇପାରେ, ବିଭିନ୍ନ ସ୍ଥାନରେ ଆହୁରି ଚଢ଼ାଉ କରାଯାଇପାରେ। ଦେଖିବାକୁ ବାକି ରହିଲା ଯେ କେଉଁ କେଉଁ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ କ'ଣ ସଫଳତା ପାଉଛି ଭିଜିଲାନ୍ସ ଏହି ଦୁର୍ନୀତି ବାବଦରେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଏବଂ ସୌଭାଗ୍ୟ ଏବଂ ଜ୍ୟୋତିପ୍ରକାଶ।